ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ଆଜି ତ ହେଉଛି ମଣ୍ଡେ। ଆଉ ମଣ୍ଡେରେ ତ ଆଜି ଶ୍ରାବଣ ମାସ ଚାଲିଛି ଯେହେତୁ, ମୁଁ ତ ଆଜି ଜଲ୍ଦି ଉଠିକି ରେଡ଼ି ହେଡ଼ି ହେଇଯାଇଛି। ଦେଖାଯାଉ ହୋଲ୍ ଡେ ଆଜି କେମିତି କ'ଣ ହେଉଛି। ଚାଲନ୍ତୁ। ଦେଖନ୍ତୁ, ମୋର ଭାତ ଅଲରେଡ଼ି ହେଇଗଲାଣି 80%, ଡାଲମା ବି ବନେଇ ସାରିଲାଣି। ବାସ୍ ଖାଲି ଛୁଙ୍କଟା ମାରିବି, ଛୁଙ୍କ ମାରିଲେ ହେଇଗଲା। ଆଉ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଅଲଗା କ'ଣ ଆଇଟମ୍ ଆଡ଼୍ ଅନ୍ ହେଉଛି, ଯେମିତିକି ସାଲାଡ଼ ବଗେରା କି ପାମ୍ପଡ଼ କ'ଣ ଟିକେ କରିବି, ଦେଖେଇବି। ଆଉ ତାପରେ
ଦେଖନ୍ତୁ କ'ଣ କରୁଛି ଏବେ। ବାସ୍ ଅଏଲ୍ ଗରମ ଥିଲା, ସେଥିରେ ଟିକେ ଅଦା ଆଉ ଲଙ୍କାର ଛେଚା ପକେଇକି ତାକୁ ବାସ୍ ଟିକେ ଫ୍ରାଏ କରୁଛି ଗୋଟେ 4-5 ସେକେଣ୍ଡ ପାଇଁ। ଦେନ୍ ସେଥିରେ ପକେଇବି କିଛି କଟା ହେଇକି ରଖିଥିବା ଟମାଟୋ। ଟମାଟୋ ପକାଇ ସାରିଲା ପରେ ତାକୁ ବାସ୍ ଟିକେ ଫ୍ରାଏ କରିଦେବି ଟିକେ, ବାସ୍ ଟମାଟୋ ସିଝିବା ପର୍ଯ୍ୟନ୍ତ। ଟମାଟୋ ସିଝିଲେ ସେଥିରେ ମୁଁ ଏବେ ପକାଇ ଦେଉଛି କିଛି ନାଲି ଲଙ୍କା ଗୁଣ୍ଡ, ଦେନ୍ କିଛି ଜିରା ଗୁଣ୍ଡ। ଦେନ୍ ତାକୁ ଭଲସେ ଟିକେ ମିକ୍ସ କରିଦେବି। ଦେନ୍ ମିକ୍ସ ହେଇଗଲା ପରେ ସେଥିରେ ମୁଁ ପକାଇବି ଏବେ କିଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପକାଇ ସାରିଲା ପରେ ଏବେ ସେଇଟାକୁ ମିକ୍ସ କରିକି ଆମ ଡାଲି ପକାଇଦେବା, ଡାଲମା। ତ ଫାଇନାଲି ଆମର ଡାଲମା ବନିକି ରେଡ଼ି। ତାକୁ ଟିକେ ମିକ୍ସ କରିଦେଉଛି ଭଲସେ। ମିକ୍ସ ହେଇସାରିଲା ପରେ ଟିକେ ତାକୁ ଫୁଟିବାକୁ ଦେଉଛି। ଦେନ୍ ଟିକେ ଡାଲମା ଫୁଟିଗଲା ପରେ ବାସ୍ ସେଥିରେ ଧନିଆ ପତ୍ର ପକାଇକି ଡାଲମା ପୁରା ରେଡ଼ି। ଏବେ ଦେଖନ୍ତୁ, ମୋର ପୁରା ଡାଲମା ରେଡ଼ି ହେଇଯାଇଛି, ଖାଇବା। ତ ଯେମିତି ଆପଣଙ୍କୁ କହିଥିଲି ଆଜି ସୋମବାର, ତ ମୋର ଆଜି ସେଇ ଭାତ, ଡାଲମା, ସାଲାଡ଼, ପାମ୍ପଡ଼ ଏସବୁ ଖାଇବା।
ଶୋଇ ପଡ଼ିଥିଲେ ଫାଇନାଲି ଫ୍ରେଣ୍ଡସ୍, ଦେଖିବ ନଥିଲା, ବହୁତ ନିଦ, ଶୋଇ ପଡ଼ିଥିଲେ। ଶୋଇକି ଉଠିକି ଦେଖିଲା ବେଳକୁ ପୁରା ବର୍ଷା, ମାନେ ଅଲଗା ପ୍ରକାର, ଏତେ ଜୋରସେ ବର୍ଷା ହେଉଛି। ବାପରେ! ପୁରା ପାଣି ହେଇଗଲାଣି ଆଉ ବହୁତ ଜୋର ହେଉଛି। ମୁଁ ଶୋଇ ପଡ଼ିଥିଲି, ଟିକେ ଦେଖିଲା ବେଳକୁ ଏତେ ସାରା ବର୍ଷା। ଦେଖିଲେ ନା ଫ୍ରେଣ୍ଡସ୍, କେତେ ଜୋରସେ ବର୍ଷା ହେଉଛି, ମାନେ ପୁରା ଅଲଗା ପ୍ରକାର। ତ ବହୁତ ଜୋରେ କାଚୁଥିଲା, ପୁରା ଅନ୍ଧାର ହେଇକି, ମାନେ ମୋର ପୁରା ମାନେ ଚେତା ଯାହା କରିଦେଲା ଭାଇ। ମୋତେ ତ ଏମିତିରେ ଲାଇଟନିଂ ଏତେ ଡର ଲାଗେ, ଆପଣ ବିଲିଭ୍ କରିପାରିବେନି। ମାନେ ଲାଇଟନିଂ ହେଲେ କି ମୁଁ ଘର ଭିତରେ ରହିବି, ବେଡ଼୍ ଉପରେ ବସିବି, କୁଆଡ଼େ ଯିବିନି, ବାହାରକୁ ବାହାରିବିନି, ଫୋନ୍ ଫ୍ଲାଇଟ୍ କରିବି, ଏମିତି ସବୁ। ମୁଁ ଘରେ ଏକା ଥିଲି, ମାନେ ଲାଇଟନିଂଟା ପୁରା ମାନେ ଯେମିତି ଲାଗିଲା କି ମୋର ବାଲକୋନି ସାଇଡ଼୍ରୁ ହିଁ ପୁରା ଏତେ ଜୋରସେ ଲାଇଟନିଂ ହେଲା। ସଡନ୍ କରେଣ୍ଟ ଆସିଥିଲା, ପୁଣି କରେଣ୍ଟ ପଳେଇଲା। ମୋର ତ ପୁରା ଗଲା। ମୁଁ ଭାବିଲି ଏଇଠି କେଉଁଠି ଗଛ ଫଛ କେଉଁଠି କ'ଣ ମାଡ଼ ହେଇଗଲା କି କ'ଣ। ମାନେ ଡରିକି କ'ଣ କରିବି, ଚୁପଚାପ ହେଇକି ବସିଥିଲି। ଫୋନ୍ ବି କାହାକୁ କିଛି କରିହେଉନି। ଫ୍ଲାଇଟ୍ କରିକି ବି ମୁଁ ଭିଡ଼ିଓଟି ସୁଟ୍ କରିଦେଲି, ବାସ୍ ଏକ୍ସପିରିଏନ୍ସଟା ସେୟାର କରିବା ପାଇଁ କି ଆଉ କାହାକୁ ଏମିତି ଲାଇଟନିଂ ଡର ଲାଗେ। ମୋତେ ତ ଭାଇ ବହୁତ ହି ଡର ଲାଗେ ଲାଇଟନିଂ। ମାନେ ରାତିରେ ବି ଇଭିନ୍ ମୁଁ ଯଦି ଶୋଇଥିବି ଘରେ, ଯଦି ରାତି ସାରା ବି ଯେଉଁ ବର୍ଷା ହୁଏ, ବର୍ଷା ସିଜିନ୍ରେ ଯଦି ଲାଇଟନିଂ ହେଉଥିବ, ମୁଁ ଶୋଇପାରିବିନି ଟୋଟାଲି ରାତିରେ। ମାନେ ସେ ଯେଉଁ ଲାଇଟ୍ର ସାଉଣ୍ଡ ହଉ କି ତାର ଯେଉଁ ମାନେ ଏଇଟା ଯାହା ବି, ବହୁତ ହି ଡର ଲାଗେ। ତ ଭଲ ଲାଗୁନି ଏମିତିରେ ତ ବର୍ଷା କାଲି ହେଲା, ଆଜି ହେଲା, କଣ୍ଟିନ୍ୟୁ ବର୍ଷା ଚାଲୁଛି। ବର୍ଷା ସିଜିନ୍ ଯେହେତୁ, କ'ଣ କରିବା, ସବୁ ସିଜିନ୍ର ଏକ୍ସପିରିଏନ୍ସ ନେବା ଆଉ କ'ଣ। ଚାଲନ୍ତୁ ଦେଖିବା। ମୁଁ ଏବେ ମୋର ଟିକେ ନେଲ୍ ୱାଶ୍ କରିଦେଇଛି, ନେଲ୍ ପଲିସ୍ ବି ଲଗେଇବି, ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ।
ଟୋଟାଲ୍ ନେଲ୍ ପଲିସ୍ କଲେକ୍ସନ୍। ମୁଁ ବସିଲି, ମୋର ଟିକେ ନେଲ୍ ରିମୁଭର୍ କରିବାର ଅଛି ଆଣ୍ଡ ଆଉ ଲେଗ୍ ଟୋଟାଲ୍ କ୍ଲିନ୍ କରିବି। କେବେଠୁ ନେଲ୍ ପଲିସ୍ ଚେଞ୍ଜ କରିନି। ତ ଆଜି ଏମିତିରେ ବି ବର୍ଷା ହେଉଛି, କିଛି ମାନେ କାମ ହିଁ ନାହିଁ, ତ ଭାବିଲି ଏସବୁ କରିଦେବି।
ନେଲ୍ ଆର୍ଟ ପୁରା ବନିକି ରେଡ଼ି ହେଇଯାଇଛି। ତ ମୁଁ ବନେଇଛି ଏମିତି ବାସ୍ ନର୍ମାଲ୍ ଗୋଟେ ସିମ୍ପଲ୍ ଡିଜାଇନ୍ ଗୋଟେ ବନେଇଦେଲି। ଆଉ ନାଇଁ, ଘରେ ମୁଁ ବହୁତ ପ୍ରକାର ନେଲ୍ ଆର୍ଟ ବନାଏ। ଅଦରୱାଇଜ୍ ଏମିତି simple varieties of colour change କରିବା ପାଇଁ ନେଲ୍ ମୋତେ ବହୁତ ହି ବଢ଼ିଆ ଲାଗେ। ସବୁବେଳେ ଏମିତି ମୁଁ ନିଜେ ନିଜେ ଘରେ ବନେଇଦିଏ ପ୍ରାୟ ଟାଇମ୍, କିଛି ବି ଇଚ୍ଛା ହେଲେ, ସିମ୍ପଲ୍ ହଉ କି ଯାହା ବି।
ଆସିଗଲେ ବୋଧେ ଆଉ ସୁଟ୍ କରିବା ନ କହିକି ଦେଖିବା କେମିତି କ'ଣ।
କଣ?
ବର୍ଷା ବହୁତ ଜୋରସେ।
ଏତେ ଓଦା କଣ?
ବର୍ଷା ବହୁତ ଜୋରସେ।
ହେ ଭାଇ, ରେନିକୋଟ ନେଇନ ନା ଆଜି?
ନା।
ବଢିଆ ଆଉ ଭାଇ, ଟିକେ ରହିଗଲନି।
ବର୍ଷା ତ ନନଷ୍ଟପ୍ ହଉଛି, ରହିବି କୁଆଡ଼େ?
ପୁରା ଓଦା।
ପୁରା ସର ସର।
ମୁହଁ।
ମୁହଁ।
ଶୋଇ ପଡ଼ିଥିଲି, ଏବେ ଉଠିକି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜି ତ ଥିଲା ମୋର ଏହା ଡେଲି ବ୍ଲଗ୍। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ, କମେଣ୍ଟ କରିବେ।